ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଅଛି, ଖୁସିରେ ଅଛି। ତ ଟାଇମ୍ ଆସି 10ଟା ବାଜିବ। ଭାତ ହେଇଗଲାଣି, ଡାଲି ଫୁଟୁଛି ମୋର। ଆଜି କଖାରୁ ଶାଗ, ଖଡ଼ା ଶାଗ ମିଶେଇ ତାକୁ ଭାଜିବାକୁ ଯାଉଛି। ରସୁଣ ପଡ଼ି ଭାଜିଲେ ଭଲ ଲାଗିବ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ ସହିତ ଭଲ ପାଇଥାନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୋ ଭାଇ ଫୋନ୍ କଲାଣି, କଥା ହେଇସାରିବେ ତାଙ୍କ ସାଙ୍ଗେ, ତ ତାଙ୍କ ସାଙ୍ଗେ କଥା ହେଉଛି। ଡାଲି ଫୁଟିଗଲାଣି, ସରୁ ସରୁ ଆଳୁ ପକାଇ ଭାଜିବି କଖାରୁ ଶାଗ, ଖଡ଼ା ପତ୍ର। ଟାଇମ୍ ଆସିକି 10ଟା 14 ହେଇଗଲାଣି। ଏଠି ଡାଲି ଫୁଟେଇଦେଲି, ଡାଲି ହେଇଗଲା। ଆଉ ଖାଲି କଖାରୁ ଶାଗ ଟିକେ କାଟିକି ରଖିଦେଇଛି। ଏଇଟା ହେଉଛି ଖଡ଼ା ଶାଗ, ଏଇଟା କଟା ହେବନି, ଗୋଟା ପତ୍ର ରହିବ। ଆଉ କଖାରୁ ଶାଗଟାକୁ ସିଝେଇ ଦେବି। ସିଝେଇ ସାରିକି ଦର ସିଝା କରିଦେବି। ତାପରେ ରସୁଣ, ଲଙ୍କା, ଫୁଟଣ ଦେଇକି ଆଳୁ ସହ ଆଳୁ ଆକୁ ଭାଜିବି। ଆଳୁ ଦେଇ ତାପରେ ସବୁ ଶାଗ ମିକ୍ସ କରି ପକେଇବି। ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ପିଆଜ ରସୁଣ ଫୁଟେଇ ଭାଜିଲେ ତେଲ ଟିକେ ଅଧିକା ପରିମାଣ ଦେଇକି ଭଲ ଲାଗିବ। ମା ବସି ଭାତ ଚାହିଁବ, ଭାତ, ଶାଗ, କୋବି ଭଜା, ମାଛ ଭଜା। ଓଏ, ତ ମାଇଁକି ଡାକିଲ। ଟାଇମ୍ ଆସିକି 12ଟା 23 ହେଇଗଲାଣି। ୟୁନିଭର୍ସିଟି ଜଷ୍ଟ ପୋଷ୍ଟ ହେଲା। ଧରିକି ଲେବୁଆ ସମୟ ଟଙ୍ଗେଇଥିଲି, ଧରିକି ଆଉଛି ଘରକୁ। ଟିକିଲିଟା ଖସି ପଡ଼ିଲାଣି ମୁଣ୍ଡରୁ।
ହ୍ୟାଲୋ।
ଟାଇମ୍ ହେଲାଣି ତ ପରା। ଭାତ ଖାଇକି ଉଠିଲୁ, ହେରା କ'ଣ ନ ଖାଇଲା ପଛକୁ ଶୋଇକି ଉଠିଲେ ହେବନି? ମିଠା ଲାଗୁଛି ନା? ଆଉ ତୁ ଶୋ, 8:30 ହେଇଗଲା, ଖାଇଲୁ ସଜରେ ଶୁଅ। ତାପରେ ଶୋଇଗଲେ ପାଠ ପଢ଼ିବୁ। ଏତେ ଯୁକ୍ତିତର୍କ ମଣିଷ ମୁଁ ନୁହଁ। ତାପରେ କହିଲେ ମୁଁ। ଟାଇମ୍ 12ଟା 36 ହେଲାଣି। ଭାଇନା କାମରେ ସେ ଭାତ ଖାଇଲେଣି। ବେସର ଦେଇକି ଲୁଣି ଶୁଖା ହେଉଛି। ବର୍ଷା ପାଗରେ ଲୁଣି ଶୁଖା ଭଜା ବଢ଼ିଆ ଲାଗେ, ଗରମ ଭାତ, ଡାଲି। ବେସର ଦେଇକି ଭାଜି ଆଉ ବଢ଼ିଆ ଲାଗେ। ତେଲ ଅଧିକା ହେଲା ଯେ ବେସରଟା ଭାସିଲାଣି, ଭଲ କିନା ସିଝୁଛି। ଏଟା ଦେଖ, ତା ପାଇଁ ଆଣୁଥିବ। ଶୋ, ତମେ ଭାତ ଖାଇବା।
ସିଆଡ଼େ କେନ୍ତା କଲୁଣି? କେମିତି ହଉଛି ସିଆଡ଼େ?
ଆଉ ତମେ ଜାଣ ଶୋଇବା ସବୁ।
ସେଠି ଗଲା ଲୋ।
ଶୁଖୁଆ ଭଜା ଗୋଟେ ଗୋଟେ ଲେଟ୍ ହେଇଛି, ଆଉ ଟିକେ ହେଇନି। ଏ ପ୍ୟାନ୍ରେ ସେଠୁ ତାତି ଯାଉଛି, ପରିବା ସେଥିରେ ଭଲ ଦେଖାଯାଉନି। ଲୁଣି ଶୁଖାରେ ଯଦି ସୋରିଷ ତେଲ ଦେଇ ଭାଜି ଆହୁରି ବଢ଼ିଆ ଟେଷ୍ଟ ତାର ଆସିବ, ପିଓର ସୋରିଷ ତେଲ। ମୁଁ ଏବେ କ'ଣ ରିଫାଇନ୍ ତେଲ ବୋଲି, ରିଫାଇନ୍ ତେଲ ସରିଗଲା ବେଳକୁ ପୁଣି ସୋରିଷ ତେଲ ଟିକେ ପକେଇଦେଲି। ମିକ୍ସ କରିକି ଦୁଇଟା ତେଲ ପକେଇଛି। ତେଲ ନାହିଁ, ସରିଗଲା ତ ରିଫାଇନ୍ ତେଲ, ଆଉ ସୋରିଷ ତେଲ ପକେଇଦେଲି। ଯେଉଁ ଅଳ୍ପ ଟିକେ ପଡ଼ିଲା ନା କାହିଁକି, ବଢ଼ିଆ ବାସ୍ନା ହେଉଛି। ଶୁଖୁଆ ଭଜା ତେଲ ପରିମାଣ ଟିକେ ଅଧିକ ନହେଲେ ଖାଇହେବନି। ଟାଇମ୍ 1 ବାଜିଲା, ବାଜିବ ଆଉ 5 ମିନିଟ୍ ବାକି ଅଛି ଗୋଟେ ବାଜିବା ପାଇଁ। ଆଉ ଭାତ ସବୁ ଲୁଣି ଶୁଖୁଆ ଭଜା, ମୋର ପଖାଳ ଭାତ, ତାର ଗରମ ଭାତ, ଶାଗ ଭଜା, ଡାଲି, ଶୁଖୁଆ ଭଜା। ଆଉ ଡାଲି ଆଣିବନି ଟିକେ?
ମତେ ମାରୁଛୁ ଖାଲି।
ଆଉ କ'ଣ କହୁଥିଲା? ଆଉ କ'ଣ କହୁଥିଲା? ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ।
ରୁହ ଲୋ ରୁହ।
ଟାଇମ୍ ଆସିକି 5ଟା 20 ହେଇଗଲା। ଦିଅର ବାବୁ କାଠ ଚିରୁଛନ୍ତି।
କାଠେଇକି ରୁହ।
ଆମେ ସବୁ ଖାଇସାରିଲୁଣି, ଟେନସନ୍ ନାହିଁ। କାନ୍ଦିବାକୁ ବି ବଳ ପାଇବ, ଗାଧେଇଲେ ବି କିଛି ଟେନସନ୍ ନାହିଁ, ଭଲ। ହଁ, ମୁଁ ଖାଇଦେଇଛି। ଆଉ ଖାଲି ନୁଣୁ ଶୁଖା ମୁଣ୍ଡ ଭଜା ଗୁଡ଼ା ଟିକେ ମାଡ଼ି ଘରକୁ ମା ଦେଇ, ମୁଁ 10 ପରେ ମତେ ଭାଜି ଦେଇ ଖାଇବେ ଦେଖି। ହଁ, ଆଉ ମୋ 30 ଟଙ୍କିଆ ଶୁଖୁଆ, ଭଲ କଥା କହୁଛ। ଦୁଇଟା ମୁଣ୍ଡ ଆର ମାଂସ ଅଧା ଅଧା, ମୁଁ ଦୁଇଟା ଗୋଡ଼। ହଁ, ଆଉ ତମେ ମୋ ଇଏ ହବ ସିକା।
କଣଟେ କହୁଛୁ? ମାରିବି।
ହଁ, ତୁ ଯାହା ମରୁନଥିଲୁ। ହୁଁ, ଆମେ ମଲା ତ ଆଖିରେ ଚୂନ ନିପି ଦବୁ, ବେଣା ମଡ଼େଇ ଦବୁ, ଆଉ ନୁହା କଣ୍ଟା ବାଡ଼େଇ ଦେବୁ। ହୁଁ, ଆଉ ତାପରେ ସୋରିଷ ମନ୍ତ୍ରେଇକି ସୋରିଷ ବୁଣିଦେବୁ, ଆଉ ମୂଳରେ ଆଖ ପାଖ କୁଆଡ଼େ ମାରିବୁନି।
କୁକୁଡ଼ା।
କଣ କୁକୁଡ଼ାଟା କାଇଁ? କୁକୁଡ଼ା କାଇଁ ଆମର?
ସବୁ।
କହିଦେ, ସେ ଆଣିବ ଭାରି। କହ, କ'ଣ ଆଣିବାର ଇଚ୍ଛା ଅଛି କହ। କହ କହ, ମୋ ବେଣ ସୁନା ମୁଦ୍ରା ଦବ ଆଉ କହ ମୋ।
ଦୟାରେ ସେ ଭଲ ରହନ୍ତୁ, ଯୋଉଠି ଅଛନ୍ତି ସେଠି ଭଲ।
କିଏ ରହନ୍ତୁ? ନା କହିବନି, ନା କହିଲେ ଶୁଣି ଜାଣିଦେ। କହୁନ, ଭଗବାନ ଭଲରେ ଥାଆନ୍ତୁ, ମୋତେ ଗୋଟେ ସୁନା ମୁଦି ଦିଅନ୍ତୁ। କହୁନ, ନାଁ ଧରିକି, ନାଁ ଧରିକି ଗଲେ ସେ ଦବ। ନାଜ ମାରୁଛି କହିବାକୁ। ଟାଇମ୍ କେତେଟା ହବ କି? 6ଟା 53, 7ଟା ବାଜିବ। ଆଉ ଘା ଦଉନ କେବଳ ଦେଖ, ଦେଖିଲେ ପରା ରହୁନୁ ଟିକେ ଗୋଟେ ଘାଟା କାଇଁ?
କୁକୁ ଆଇଲା ହାରି ଆମର ଘରକୁ।
ନା ନା, କେବଳ ଘା ହେଇଯାଉଛି ତା ଗୋଡ଼ରେ। ହାତ ରହ, ନାଇଁ ଦେଖ, ସେ ପଡ଼ିଯିବୁ। ରହ, ଦେଖା ଗୋଡ଼, ଗୋଡ଼ ଦେଖା, ଗୋଡ଼ ଦେଖା ଦେଖିବୁ। ମୋ
ଧଇଲୁ ମାରି।
ଏଇ ନାକରେ ବାହାରୁଛି, ମାଇଛି ଯାଉଛି। ହଁ ହଁ, ଆଇଲା ଆଇଲା, ଟିଭି ଆଇଲା। Thank you ଦାଦା, thank you Nandu ଦାଦା।
ସିଏ କରିଦେଇଛି ତ, ତାକେ କହୁଛ।
ଆଉ କିଏ ଗଲା?
ମୁଁ କରିଛି, ମତେ।
Thank you ଦିଅର, thank you ଦିଅର। ଆଉ କାଟିଅଣ୍ଡି, ଆଉ କାଟିଅଣ୍ଡି, ଆଉ କାଟିଅଣ୍ଡି। ହଁ, ଟିଭି ଯେତିକି ଦିନ କାଟିଛ ସେତିକି ଦିନ ଅଧିକ ଛାଡ଼ିଦବ।
ଭାଉଜ, ଦେଖ ହେ, ତମର ଶାଶୁ କରି କରିବା କାମ।
ହୁଁ।
ଦେଖ, ପୋକ ଚଢିଗଲି।
ଆମା କ'ଣ କହିଲା? ଲାଇନ୍ ପଡ଼ିଲା ତ। ଟାଇମ୍ ଆସିକି 9ଟା ହେଇଗଲାଣି। ଭାଇନା ଅଣ୍ଡା ଯୋଡ଼େ ଆଣିଥିଲେ, ଅଣ୍ଡା ଚାଟ, ଶୁଖୁଆ ଭଜା। ଆଁ, ଟର୍ଚ ହେଇଠି ଅଛି। ଆଣୁନ ଟର୍ଚ ମରୁଛ ନା? କୋଉଠି ଥୁଆ ନା ବଡ଼ି ଆଳୁ ତରକାରୀ। ବନ୍ଦ କଲୁ, ବନ୍ଦ ହେଇଗଲା। 9:30 ବାଜେ ହବ। ଏଠି ଆଇଲା ଲାଇନ୍। ଲାଇନ୍ଟା ଭଲ କଟୁଛି। ଖାଇବି କେମିତି? ତମେ ଖାଇକି ଉଠୁନ, ମୋର ମୁଁ ଖାଇବିନି। ନାଇଁ ନାଇଁ, ତମେ ତମର ଖାଇକି ଯା। ତମେ ଖାଇସାରିଲେ ମୁଁ ଖାଇବି। ସେ ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ। ସେ ଟର୍ଚ ଲାଇଟ୍ ବନ୍ଦ କରିଦେ ନା। ଏ ଲାଇଟ୍ ଅଳ୍ପ ଦିନ ଲାଷ୍ଟିଂ ଆର।
ହଉ।
ହେଲା, ଟାଇମ୍ ଆସିକି 10ଟା 15 ହେଲା। ଲୁଚେଇ ସାରିଲୁଣି ହେରା କନା? ଉଠି, ମୁଁ ଶୋଇପଡ଼ିଲି। ଉଠି ଚାଲ ଶାଢ଼ୀ। ଆରେ ଆରେ, ଲୁଚେଇ ହେଇଛି, ଉଠୁନୁ ଟିକେ। ଶାଢ଼ୀ ଗଡ଼ିଯା। ହୁଁ, ଆରେ ଆରେ, ଗଡ଼ିଆ ଏଥର, ଗଡ଼ିଆ ଏଥର, ଗଡ଼ିଆ ଗଡ଼ିଆ। ବଡ଼ ତାର ସେ ଖଟ ଉପରେ ଶୋଇଛି, ଫ୍ୟାନ୍ ଲଗେଇକି ଶୋଇପଡ଼ିଆ। ଟାଇମ୍ ଆସିକି 10ଟା 18 ହେଇଗଲାଣି। ଖାଇବା ସବୁ ସରିଗଲାଣି। ଆମେ ମା ପିଲା ତଳେ ଶୋଇବୁ, ସେତେ ସାଜି ଉପରେ ଶୋଇଛି ସାନ। ବସିକି ସବୁ ଘର ଫ୍ୟାମିଲି ସବୁ ଟିକେ କଥାବାର୍ତ୍ତା ଚାଲିଥିଲା। ଆଉ ତ ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ବି ଶୋଇପଡ଼ିବି। ଆଉ କ'ଣ ହାଲଚାଲ? ଆଜିର ଦିନ ଯେମିତି ଭଲରେ କଟିଲା, କାଲିର ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କଠୁ ପ୍ରାର୍ଥନା। ଆଉ ଆପଣମାନଙ୍କର ଗୋଟେ ଶୁଭ ସକାଳ ପାଇଁ ଅପେକ୍ଷା କରିଥାନ୍ତୁ, ନୂଆ ବ୍ଲଗ୍ ଅପେକ୍ଷା କରିଥାନ୍ତୁ। ଦିନ ଯାକ ବ୍ଲଗ୍ ଆମର ତ ଏଇ ଖାଇବା ପିଇବା ଶୋଇବା ଭଲ ମନ୍ଦ ହାନଲବ ଏଇଆକୁ। ଆଉ କାନ୍ଦଣା ଭିଡ଼ିଓ ବହୁତ କମେଣ୍ଟ ଆସିଲାଣି କାନ୍ଦଣା ଯେ ମୋ ଗଳା ବସିବାକୁ, ମୁଁ ସେଥିପାଇଁ କିଛି କାନ୍ଦଣାରେ ମନ ଜ୍ଞାନ ଦେଉନି। କାନ୍ଦଣା ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଅପେକ୍ଷା କରନ୍ତୁ। ମୋ ଗଳା ଠିକ୍ ନାହିଁ ପୁରା, ଗଳାଟା ମୋ ପୁରାଣଟା ଏମିତି ଅଧା ପଢ଼ିକି ରଖିଛି, ପୁରାଣ ବି ପଢ଼ିପାରୁନି, ପଢ଼ିନି ପର୍ଯ୍ୟନ୍ତ ରାମାୟଣ ପୁରାଣ। କ'ଣ କରିବି? ଭାଇନାଙ୍କର ମୋ ଶ୍ୱଶୁରଙ୍କର ଅଛି, କ'ଣ କଥା ହେଉଛନ୍ତି ବାରଣ୍ଡାରେ। ମୋ ପୁଅ ଖାଲି ବୁଆ ଆଲୋ ଆଲୋ ଶୋଇଆଲୋ। ପୁଅ ନାକ କେତେ ଘା ହେଇଛି, ଘା ନାହିଁ, ପାଚି ପୋଇ କଥା ଚିପିଦବା। ଶୋଇପଡ଼ନ୍ତୁ, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍ କହିଦେବ, ଗୁଡ଼୍ ନାଇଟ୍। ଆଉ କ'ଣ କହିଥିଲୁ ଆଗରୁ? ହଁ। ବାକି ଯଦି ଭୁଲ ଥିବ କ୍ଷମା କରିବେ।